ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର ଛକ ପାଖରେ। ଆଜି ଏଠି ଏକ
ଖେଳ ହବ। ଭାଇନା, ହଁ ଭାଇନା, ତ୍ରିକେ ଭାଇନା, କେରେ କୃଷ୍ଣ, କେରେ କେଶବ, କେରେ କଂସ। ମୋ ସାନ ଭାଇ ଲାଲ ମୁହଁରେ ନିଆଁ ଦେଇ ସାରିବା ପରେ ମୋର କାହିଁ ତୋ ସହ କ୍ରିକେଟ ଖେଳିବାକୁ ଇଚ୍ଛା ହେଲା?
କୃଷ୍ଣ କେଶବ କଂସାରୀ, ତମେ ଭୁଲି ଯାଉଛ, ତମେ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛ।
ହଁ, ମୁଁ ଜାଣିଛି, ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହ କଥା ହଉଛି।
କିନ୍ତୁ କି କଥା ହବ ଆଉ କୋଉ କଥା ହବ ଯେ ତମେ କଥା ହବା ପାଇଁ ଏଠିକି ଚାଲି ଆସିଛ?
ତୁ ମୋ ଆଖି ଆଗରେ, ମୋ ଆଖି ଆଗରେ ମୋ ସାନ ଭାଇ ଲାଲକୁ ପିଟି ପିଟି ମାରିଦେଲୁ। ମୁଁ କୋର୍ଟ ଯାଇନି କି କେସ୍ ବି କରିନି। ଭାବିଲି କଥାଟା ଆପସ ଭିତରେ ବୁଝାମଣା ହେଇଯିବ, ସେଇଥିପାଇଁ ସାର୍ଙ୍କୁ ଫୋନ କଲି। ହେଲେ ସାର୍ ମତେ କହିଲେ, ତମେ ହାଇକୋର୍ଟ ଯାଅ, ସୁପ୍ରିମ କୋର୍ଟ ଯାଅ। କିନ୍ତୁ ମୁଁ ସିଧା ଜଗନ୍ନାଥଙ୍କ କୋର୍ଟକୁ ଗଲି ଆଉ ପ୍ରଭୁ ଜଗନ୍ନାଥ ମତେ ବିଚାର କରି ରାୟ ଶୁଣେଇଲେ। କହିଲେ, ବାବା ତ୍ରିକେ, ଆସାମୀ ଗୀତା ରାୟ ମହାପାତ୍ର ଯେହେତୁ ଜଣେ ନାରୀ, ତାକୁ ବାପା କ୍ଷମା କରିଦେଇ ତାଙ୍କ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହ ତୁ ଗୋଟେ ଆମର 20-20 ମ୍ୟାଚ୍ ଖେଳେ।
କୃଷ୍ଣ କେଶବ କଂସାରୀ!
ଇନ୍ସପେକ୍ଟର, ବଲ୍ ନିଅନ୍ତୁ।
ଓ ଏଇ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଭୀରୁ ନୁହଁ, କାପୁରୁଷ ନୁହଁ। ଲଢେଇ କରିବାର ଯଥେଷ୍ଟ ସାମର୍ଥ୍ୟ ଅଛି।
ରୁହ ମ, ପିଟି ଦଉଛୁ ଛାତିକି। ଗଲା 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 ଜିନିଷ ଗଲା, ପିଟା ପିଟି ଜିନିଷ ଗଲା। ଦେଖ, ଭିଡିଓ ଗୋଟେ ଯାଇଛି ମୋବାଇଲ କି ଦେଖ, ତାପରେ ନଡା ନଡି ହବା।
ଭିଡିଓ?
ହୁଁ, ଦେଖ।
ଆଚ୍ଛା, ତାହେଲେ ଏଇଥିପାଇଁ ଏଠି ଆମକୁ ଧମକ ଦିଆ ହଉଛି। ଠିକ ଅଛି ପ୍ରଦୋଷ, ତମେ ଗୋଟେ କାମ କର, ତମେ ତ ଆରେଷ୍ଟ କର, ଥାନାକୁ ନେଇ ଚାଲ ମତେ। ମୁଁ ସେ ଲାଲ ଗୁଣ୍ଡାକୁ ବାଡ଼ିରେ ପିଟି ପିଟି ମାରି ଦେଇଛି ଆଉ ଯାହା।